ଏ ଗାଇସ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଶୁକ୍ରବାର। ସକାଳୁ ପବନଟା ଭୟଙ୍କର ଦେଉଛି। ଖରା ତ ହେଉଛି, କିନ୍ତୁ ପବନଟା ବି ପୁରା ଭୟଙ୍କର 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 ରେଟ୍ରେ ଦେଉଛି, ବୁଝିଗଲା? କାଲି ପୁରା ଅଲଗା ପ୍ରକାର ଥଣ୍ଡା ଲାଗୁଛି। ଖରା ହେଉଛି, ମୁଁ ଗାଧେଇ ଫାଧେଇ ପଳେଇ ଯାଇଛି। ପବନଟା ଯେଉଁ ରେଟ୍ରେ ରହୁଛି, ଥଣ୍ଡାଟା ବି ସେଇ ରେଟ୍ରେ ଲାଗୁଛି। ତ ସକାଳୁ ବିସି ବି ଦୋକାନ ପଳେଇ ଆଇଲେଣି। ଆଜି ତ କିଛି କାମ ସେମିତି ବିଶେଷ କିଛି ନାହିଁ। ଗ୍ଲାମର କାମ ସବୁ ସରିଯାଇଛି, ୟାମା କାମ ବି ସବୁ ସରିଯାଇଛି। ବୁଲେଟଟା ବି ରଙ୍ଗ ପକାଇଛି, ରଙ୍ଗ ଫଙ୍ଗ ପଡ଼ିକି ବୁଲେଟଟା କମ୍ପ୍ଲିଟ୍ ହେଇ କଷ୍ଟମରକୁ ଦିଆହେବ। ଆଉ କିଛି ବେଶୀ ବିଶେଷ କାମ ସେମିତି କିଛି ନାହିଁ। ତ ଏ ଯେଉଁ ଗାଡ଼ି ସବୁ ଅଛି, ଆଭିଏଟରଟା, ଆପାଚିଟା ଆଉ ସେ ଯେଉଁ ଇଏଟା ଭେସ୍ପାଟା, ଇଏ ପାର୍ଟି କେହି ମାଲ ଦେଇନାହାନ୍ତି। ଆଭିଏଟରଟା କାମ ହେବାର ଅଛି, ମେକାନିକ୍ କାମଟା, ସେଥିପାଇଁ ଆଭିଏଟରଟାକୁ ମୁଁ ଥୋଇ ଦେଇଛି। ମେକାନିକ୍ କାମ ହେଲା ପରେ ସେ ଗାଡ଼ି କାମ ହେବ। ଆପାଚି ବାଲା ଫୋନ୍ ମାରିଲି, ମୁଁ କହିଲି ମାଲ ପଠାଅ, କହିଲା ହଁ ଯାଉଛି ବୋଲି, କିନ୍ତୁ ଆସିଲାନି। ସେ ଜୁପିଟର ଯେଉଁ ଇଏ ଭେସ୍ପା ବାଲା ବି କହିଲି, ଫୋନ୍ ମାରିଲି ମାଲ ପାଇଁ, ସେ ଦେଖିଲା ଫୋନ୍ ଉଠଉନି। ଫୋନ୍ ନ ଉଠେଇଲେ, ପଇସା ନଦେଲେ ମୁଁ ଘରୁ ଆଣି କାମ କରିକି ଦେବି ନା କଣ? ସେଥିପାଇଁ ମୁଁ କହିଲି ହଉ ଥାଉ, ସେ ଯଦି ଉଠଉନାହାନ୍ତି ଫୋନ୍ଟା ତାହେଲେ ଥାଉ। ଏବେ ବୁଲେଟ୍ର ଏଡ଼େ ବଡ଼, ଆର ଏଡ଼େ ବଡ଼ ବ୍ୟାଟେରୀ କେଟିଏମ୍ର। ତ ଡ୍ୟୁକ୍ଟା ତାକୁ କହିଲି ଖୋଲିବାକୁ କେଟିଏମ୍ଟା, ତ ସିଏ ଏବେ ଆକୁ ଖୋଲିବ। କାହିଁକିନା ଏ ଗାଡ଼ିଟା ବି କାମ ହେବାକୁ ଆଇଲାଣି, ବହୁତ ଦିନ ହେଲାଣି ପଡ଼ିଲାଣି ମୋ କତିରେ, ବହୁତ ଦିନ ହେଲାଣି କାମ ଦେବାକୁ ଆଇଲାଣି, ମ୍ୟାକ୍ସିମମ୍ ଦେଢ଼ ମାସ 2 ମାସ ଭଳିଆ ହେଇଗଲାଣି। କିନ୍ତୁ ଯେହେତୁ କାମ ଅଲଗା କାମ ରହୁ, ସେଥିପାଇଁ କରି ହେଉନଥିଲା। ମୁଁ କହିଲି ନାଇଁ, ତୁ ଏଇଟା ଆଜି ଖୋଲିଦେ, ଏଇଟା ଆଜି ଖୋଲିଦେଲେ ଏଇ କାମଟାକୁ ଆଗେ କରିଦେବା। ଆରେ ବେଶୀ ବିଶେଷ ଜିନିଷ ସେମିତି କିଛି ନାହିଁ, କିନ୍ତୁ ଗାଡ଼ିଟା କମ୍ପ୍ଲିଟ୍ କରିଦେଇ ଦେଇଦେବା ଗାଡ଼ି ବାଲାକୁ। କାହିଁକିନା ଗାଡ଼ି ବାଲାଟା ବି ଖରାପ ଭାବିବେ ନା, ବହୁତ ଦିନ ହେଲାଣି ପଇଲାଣି ଆମ କତିରେ, ପଇଲା ତ କିଛି ଲାଭ ନାହିଁ। ସେ ଗାଡ଼ି କାମ କରି ନେଇକିନା ଗଲେ ଚଲେଇବେ କି କାହାକୁ ବିକିବେ କି କ'ଣ କରିବେ, ସେଇଟା ସେ ଜାଣିଥିବେ। ସେଥିପାଇଁ ତାକୁ ଏ କହିଲି କି ତୁ ଗୋଟେ କାମ କର, ଆଗେ କେଟିଏମ୍ଟା ଖୋଲେ, ତାପରେ ଦେଖିବା କ'ଣ କରିବା। ଆଉ ଦେଖିବା କ'ଣ କରିବା କ'ଣ, ଆଜି କେଟିଏମ୍ଟା ଖୋଲା ହେଲା ପରେ ବୁଲେଟଟା ରଙ୍ଗ ମରା ହେବ, ବୁଲେଟଟା ପୁରା ଫାଇନାଲ୍ ହେଇଯିବ। ବୁଲେଟର କେବଳ ଟାଙ୍କି ପ୍ୟାନେଲ୍ ଦୁଇଟା ରହିବ, ଆଉ ସବୁ ଯାକ ଲେକର ଫେକର ପକେଇ ତାର ହେନ୍ ଟେନ୍ ଜିନିଷ ଯେଉଁ ଜିନିଷ ସବୁ ଯାକ କମ୍ପ୍ଲିଟ୍ କରିଦେବା। କମ୍ପ୍ଲିଟ୍ କରି କଷ୍ଟମରକୁ ବ୍ୟାକ୍ ଫୋନ୍ ମାରିଦେଇ ତାକୁ ଗାଡ଼ି ଦେଇଦେବା, ବୁଲେଟ୍ ଜିନିଷ ଦେଇଦେବା, ଷ୍ଟିକର ଫିକର କରି ବୁଲେଟ୍ ଜିନିଷ ଦେଇଦେବା। ତ ଏବେ ତ ଦୋକାନ ଫୋକାନ ଖୋଲିକି ଝାଡ଼ୁ ଫାଡ଼ୁ ତଳ ଫଳ ସବୁ ମାରି ସାରିଲିଣି। ଏବେ ଟିକେ ପାଣି ଫାଣି ଛିଞ୍ଚି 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 କରିଦିଏ। ଠାକୁର ପୂଜା ବି କରିନି। ଠାକୁର ପୂଜା ଫୂଜା କରିଦେଲା ପରେ ତା ଭିତରେ ଆର କେଟିଏମ୍ ଖୋଲା ସରିଯାଇଥିବ। ତାର କେଟିଏମ୍ଟା ଖୋଲି ଦେଇକିନା ସେଠୁ ଅଲଗା ଜିନିଷ ଗୁଡ଼ା କାଢ଼ିକିନା ରଙ୍ଗ ଫଙ୍ଗ ବୁଲେଟ୍ ଜିନିଷ ଗୁଡ଼ା, ଯେଉଁ ବ୍ଲାକ୍ ଫ୍ଲାକ୍ ଜିନିଷ ଗୁଡ଼ା ମରା ଅଛି, ବ୍ଲାକ୍ ଜିନିଷ ଗୁଡ଼ାକ, ସେଗୁଡ଼ା ସେ ବ୍ଲାକ୍ ଫ୍ଲାକ୍ ମାରିବ। ମୋର ସେଗୁଡ଼ା ଅସ୍ତର ଫସ୍ତର ମାରିକି ଚେକଡ଼ିଂ ଫେକଡ଼ିଂ କରି ତାକୁ ରଙ୍ଗ ଫଙ୍ଗ ମାରି ରେଡ଼ି କରିଦେବି। ତ ମୁଁ ପୂଜା ଫୂଜା ସାରିକି ଦେଖାଉଛି ଆପଣଙ୍କୁ। ଆଉ ତ ଦୋକାନ ପୂଜା ସବୁ ସରିଗଲା। ଦୋକାନ ପୂଜା ସବୁ ସାରିଦେଲି। ଏବେ ଦୋକାନ ପୂଜା ସରିଲା ପରେ ଗ୍ଲାମର ଟାଙ୍କିଟା ଟିକେ ଖରାରେ ଥୋଇ ଦେଇଛି, କାହିଁକିନା ଗ୍ଲାମରଟା ଦିଆହବ। ତ ମୁଁ କହିଲି ଟାଙ୍କିଟା ଟିକେ ଖରା ଖାଇଯାଉ। ଟାଙ୍କିଟା ଖରା ଥୋଇ ଦେଇଛି। ଟାଙ୍କିଟା ଖରାରେ ଥୋଇ ତା ସବୁ ଯାକ ଜିନିଷ କାଢ଼ିକିନା ଗୋଟେ ଗୋଟେ ଖରାରେ ଥୋଇଦେବି, ଖରା ଟିକେ ଖାଇଯାଉ। କାହିଁକିନା ତଳ ତାର ମଡ଼ଗାର୍ଡ଼ ପଛ ଆଉ ଭାଇଜର ପ୍ୟାନେଲ୍ ଏସବୁ ବ୍ଲାକ୍ ମରା ହେବ, ମ୍ୟାଟ୍ ବ୍ଲାକ୍ ମରା ହେବ। ଆଉ ସେଥିପାଇଁ ତାକୁ ଗୋଟେ ଖରାରେ ଥୋଇ ଦେଇଛି। ଟାଙ୍କିଟା କାଢ଼ିକି ଏସବୁ ଗୋଟେ ଗୋଟେ ଜିନିଷ କାଢ଼ି ଥୋଇଦେଇ। ଆଉ ଗ୍ଲାମର ବି ତାର କେଟିଏମ୍ଟା ଫିଟା ସରିଗଲାଣି, ଖାଲି ଭାଇଜରଟା ଖୋଲୁଛି। ଭାଇଜରଟା ଖୋଲା ହେଇଗଲେ ଏ ଗାଡ଼ି କମ୍ପ୍ଲିଟ୍ ଫିଟା ହେଇଗଲା। ଏ ଗାଡ଼ି ଜିନିଷ ସବୁ ତାର ଗୁଣ୍ଡ କରିଦେଇକିନା ତାପରେ ବୁଲେଟ୍ ଜିନିଷ ଗୁଡ଼ା କାଢ଼ିବା। ଆଉ ଏ ଗାଡ଼ିଟା ବି କାମ ହେବ ଆଜି। ସେ ଇଡ଼ିଓ ଯେଉଁ ଇଏଟା ବି, ଏଣ୍ଟରଟା ବି ଆଜି କାମ ହେବ। ତ ଜିନିଷ ଗୁଡ଼ା ସବୁ ବାହାରେ ଥୋଇ ଥାଇକିନା ଦେଖାଉଛି। ଆଉ ଏବେ ତ କେଟିଏମ୍ଟା ଖୋଲା ହେଇଗଲା। କେଟିଏମ୍ ସବୁ ଖୋଲିକିନା ଗୁଣ୍ଡ କରିଦେଇ ଥୋଇଦେଲି ଏଠି। ଆଉ ଏବେ ସେ ତାର ଏଇ ଜିନିଷ ସବୁ ଟେପ୍ କରୁଛି, କାହିଁକିନା ଇଏ ସବୁ ମ୍ୟାଟ୍ ବ୍ଲାକ୍ ମରା ହେବ। ଆଉ ମ୍ୟାଟ୍ ବ୍ଲାକ୍ ଜିନିଷ ଟେପ୍ କରୁଛି, ବୁଲେଟ୍ର ସକଚର ଫକଚର ଟେପ୍ କରୁଛି, ଟାଙ୍କି ଫାଙ୍କି ଏଠି ସବୁ ଥୁଆ ହେଇଯାଇଛି। ଏବେ ମୁଁ ଚାଲିଲି ରଙ୍ଗ ନେଇକି ଆସେ। ରଙ୍ଗ ନେଇକି ଆସିଲା ପରେ ଆଉ ଯାହା କାମ ଅଛି କରିବା। ଆଉ ରଙ୍ଗ ନେଇକି ଆସେ, ତାପରେ ଦେଖାଉଛି। ଆଉ ତ ବୁଲେଟ୍ର ଯେଉଁ ଜିନିଷ ସବୁ ଥିଲା, ବ୍ଲାକ୍ ଜିନିଷ ଗୁଡ଼ା ମରା ହେବାର, ତ ବ୍ଲାକ୍ ଜିନିଷ ଗୁଡ଼ା ମାରିଦେଇ ରେଡ଼ି କରିଦେଲି। ଏବେ ଖାଲି ଧଳା ଜିନିଷ ଗୁଡ଼ା ମରା ହେବ। ଏବେ ତାର ଟାଙ୍କିଟା, ପ୍ୟାନେଲଟା ଆଉ ମଡ଼ଗାର୍ଡ଼ ଦୁଇଟା ହ୍ୱାଇଟ୍ ମରା ହେବ। ତାକୁ ପ୍ରାଇମର ମାରିକି, ଅସ୍ତର ମାରିକି, ଅସ୍ତର ବି ବନେଇକି ରେଡ଼ି କରିଦେଲେଣି। ଅସ୍ତର ବି ବନେଇ ସାରିଲେଣି, ଦେଖନ୍ତୁ। ଅସ୍ତର ବନେଇ ଦେବାର ରେଡ଼ି ହେଇଯାଇଛି, ଗନ୍ ବି ରେଡ଼ି ହେଇ ଥୁଆ ହେଇଛି। ଏବେ ବୁଲେଟ୍ର ପ୍ରାଇମରଟା ମାରିଦେବା, ତାପରେ ଚେକିଂ କରି ହ୍ୱାଇଟ୍ ମାରିଦେଇକି ମଡ଼ଗାର୍ଡ଼ ଦୁଇଟା ଲେକର ମାରିଦେବା। ପ୍ୟାନେଲଟା ଆଉ ଟାଙ୍କିଟା ଯିବ ଷ୍ଟିକର ହେବା ପାଇଁ, ଷ୍ଟିକର ଆଇଲା ପରେ ଲେକର ହେବ। ତ ଯେତିକି ଜିନିଷ ବୁଲେଟ୍ର ବ୍ଲାକ୍ ମାରି କେମିତି ଲାଗୁଛି ଦେଖନ୍ତୁ। ଏଇଟା ହେଲା ତା ବ୍ୟାଟେରୀ ପ୍ଲେଟ୍ଟା। ଏଇଟା ରହିଲା ତାର ମୁହଁଟା, ସାମ୍ନା କାୱେଲଟାକୁ କୁହନ୍ତି। ଏଇଟା ରହିଲା ତା ଏୟାର ଫିଲ୍ଟରଟା। ଆଉ ଏଇଟା ତାର ଆମର ଲାଗେନି ପଛରେ ନମ୍ବର ପ୍ଲେଟ୍ କ୍ଲାମ୍ପଟା, ଏଇଟା ହେଲା ସେଇ ପିସ୍ଟା। ଏଇଠି ଥୋଇଦେବା। ଏସବୁ ମରା ହେଇକି ତ ରେଡ଼ି ହେଇଯାଇଛି। ଏବେ ଆ ପାଳି ଆକୁ ପ୍ରାଇମର ଫ୍ରାଇମର ମାରିଦେବା। ପ୍ରାଇମର ମାରି ୟାକୁ ଚେକ୍ ପୁଟିଂ କରିଦେଇ ୟାକୁ ରଙ୍ଗ ମାରିଦେଇ ୟାକୁ କମ୍ପ୍ଲିଟ୍ କରିଦେବା। ଟାଙ୍କିଟା ବି ଏଠି ଅଛି। ମୁଁ ତ ପ୍ରାଇମର ବନେଇ ସାରିଲିଣି। ପ୍ରାଇମରଟା ବନେଇ ବାନେଇ ମାରିକି ଦେଖାଉଛି। ଏଇଟା ସକପଚର କ୍ୟାପ୍, ଆଗ ସକପଚର କ୍ୟାପ୍, ସକପଚର ବି ମରା ହେଇଯାଇଛି ମ୍ୟାଟ୍ ବ୍ଲାକ୍। ଏଇଟା ହେଲା ତାର ପଛ ପ୍ଲେଟ୍ଟା ଗୋଟେ, କୋଉ ପ୍ଲେଟ୍ଟା ଗୋଟେ ପଛ ତାର ମୁଁ କହିପାରିବି ନାହିଁ। ଆଉ ଏଇଟା ଡିସ୍ ଟଙ୍ଗା ହେଇଯାଇଛି ମରା ହେଇକିନା। ଆଉ ୟାମାର ଚେଚିସଟା, ୟାମାର ଖାଲି ହେଇଟା ବ୍ଲାକ୍ ମାରି ଦେଇଥିଲି ଏଇଠି।
ଏଇଟା ହେଲା ଇଞ୍ଜିନଟା ତାର ହେଇଛି ଗ୍ରେ, ଏଇଟା ହେଲା ବ୍ଲାକ୍ ମରା ହେଇଯାଇଥିଲା। ସେ ନବ ବୋଲି କହିଲା ୟାମା ବାଲା, କିନ୍ତୁ ଆସିକି ନେଇନାହାନ୍ତି, ତାଙ୍କର ଆସିକି ନେବେ। ଆଉ ତ ମୁଁ ଏବେ ତାର ମାରିଦିଏ, ପ୍ରାଇମର ଫ୍ରାଇମର ମାରିଦେଇ ଚେକୁଡ଼ିଂ ଫେକୁଡ଼ିଂ କରିକି ଦେଖାଉଛି। ଆଉ ତ ବିସିଆକୁ କହିଦେଲି, ତୁ ଗୋଟେ କାମ କର, ଏଣ୍ଟରଟାକୁ ଖୋଲ ପେଲି। ଏଣ୍ଟର ସିଏ ଏଇକା ଏ ଦୁଇଟା ଫିସ୍ କାଟ ବାହାରିଗଲା, ପୁରା ରହିଛି, ଲାଗୁଛି କ'ଣ ଏବେ ଆଉ ପେଚେ ଅଛି ନା କ'ଣ? ତ ଏ ଦୁଇଟା ଫେଟେଇଲା ପରେ ତଳ ଫଳ ସେ ଘଷା ଘଷି କରିବ, ତାପରେ କେଟିଏମ୍ ତଳ ଗୁରା ଘଷା ଘଷି କରିବ। ମୁଁ ଏବେ ବୁଲେଟା ରଙ୍ଗ ଫଙ୍ଗ ପକେଇଦେଇ ତାପରେ ଆପଣଙ୍କୁ ଦେଖାଉଛି। ତ ଅସ୍ତର ଫସ୍ତର ମାରି ଚେକୁଡ଼ିନ୍ ଫେକୁଡ଼ିନ୍ କରିକି ଥୋଇଦେଲି। ଏତିକି ଚେକୁଡ଼ିନ୍ ଲାଗିଲା। ଆଉ ମଡ଼ଗାଡ଼ିରେ ଟାଙ୍କିରେ ଜମା ଚେକୁଡ଼ିନ୍ ଲାଗିନଥାନ୍ତା, କିନ୍ତୁ ଗୋଟାଏ କୋଟ ଟାଣିଦେଲି ହେଲା। ଚେକୁଡ଼ିନ୍ଟା ଏବେ ଶୁଖିଗଲାଣି ବି। ଏଇଟା ମଡ଼ଗାଡ଼ିଟା ଦେଲୁଣି ଆଗେ ନା, ମଡ଼ଗାଡ଼ିଟା ଶୁଖିଗଲାଣି। ଏବେ ତାକୁ ଘଷା ଘଷି କରିଦେବି। ଘଷା ଘଷି କରିଦେଇ ଯିବି ଭାରି ଘରୁ, ଖାଇଦେବି। ଖାଇଦେଇକି ଆସିକି ରଙ୍ଗ ଫଙ୍ଗ ମାରିକି ଆକୁ ଫାଇନାଲ୍ କରି ଥୋଇଦେବି। ତାପରେ ଦେଖିବା କ'ଣ କରିବା ଆଉ କ'ଣ କାମ। ଆଉ ଇଏ ତାର ଏଣ୍ଟରଟା ଘଷୁଛି, ଏଣ୍ଟର ପରେ ସେଇଟା ଘଷିବ। ଆଉ ସବୁ ଘଷା ଘଷି କରିଦେଇ ଦେଖଉଛି। ଆଉ ତ ଚେକପୁଡ଼ିଂ ଘଷା ଘଷି କରି ରେଡ଼ି କରି ରଖିଦେଲି। ସେ ଗାଡ଼ିଟା ଧୋଉଥିଲା, ସେଥିପାଇଁ ମୁଁ ରଙ୍ଗ ମାରି ପାରୁନଥିଲି, କାହିଁକିନା ପାଣିଟା ଛିଟକିବ ବୋଲି। ତ ଧୁଆ ସରିଗଲା, ତ ଆଉ ଧୁଆ ମାନେ ରଙ୍ଗ ମାର। ଆଚ୍ଛା, ତାହେଲେ ଘଷା ଘଷି କରିବ। ମୁଁ ଏଇଟା ବୁଲେଟ୍ ଜିନିଷ ରଙ୍ଗ ଫଙ୍ଗ ପକେଇକି ଆପଣମାନଙ୍କୁ ଦେଖାଉଛି। ଆଉ ଅଳ୍ପ ସମୟ ଭିତରେ ରଙ୍ଗଟା ପକେଇବି, ସାଙ୍ଗେ ସାଙ୍ଗେ ତ ରଙ୍ଗଟା ପକେଇବି, ଅଳ୍ପ ସମୟ ଭିତରେ କ'ଣ ପକେଇ ପାକେଇ ରଙ୍ଗ ଦେଖାଉଛି। ଆଉ ଆଜ୍ଞା ବ୍ଲାକ୍ ମାରି, ବ୍ଲାକ୍ ପରେ ହ୍ୱାଇଟ୍ ମାରି, ହ୍ୱାଇଟ୍ ମାରିଲା ପରେ କାମ କମ୍ପ୍ଲିଟ୍। ତ ଇଏ ସବୁ ବ୍ଲାକ୍ ଫ୍ଲାକ୍ ମାରିଦେଇକି ଆକୁ ରେଡ଼ି କରିଦେଇଥିଲି, ପେପର ଫେପର ବି ମାରିଦେଲି। ଏବେ ତାକୁ ରଙ୍ଗ ମାରିବି। ରଙ୍ଗଟା ବି ବନେଇ ସାରିଲିଣି, ରଙ୍ଗ ବନା ହେଇକି ରେଡ଼ି। ଏବେ ବୁଲେଟଟା ରଙ୍ଗଟା କିଛି ସମୟ ଭିତରେ ପଡ଼ିଯିବ। ରଙ୍ଗଟା ପକେଇଦିଏ ବୁଲେଟଟା, ତାପରେ ଦେଖାଉଛି ଆପଣଙ୍କୁ।
ଟାଙ୍କିଟା ରଙ୍ଗ ପଡ଼ିଗଲା, ହ୍ୱାଇଟ୍ କଲର୍ ନା ଭାଇ? ଇଏ ସେଇ ମ୍ୟାଟ୍ ହ୍ୱାଇଟ୍ ହବ ନା ନାଇଁ, ପୁରା ଇଏ ସାଇନିଂ ବାଲା ନା? ଏଠି ବିସିଆ ବସୁଛି ଡିପ୍ଟା। କାମ ହେଲା ବହୁତ ଦିନ ପରେ। ଯାହା ହଉ, ବିସିଆ କାମ ଗୁରା ସବୁ ସାର୍ଥକ ହେଇଯିବ। ଘଷା ଘଷିରେ ଏକ୍ସପିରିଏନ୍ସ ଡ୍ରାଇଭରଟା। ଏ ଷ୍ଟିକର ଫିକର ମାରି ଲିକର ଫିକର ଗୁଡ଼ା ହେଲେ ସିଏ ଆହୁରି ଚିକଚିକି ହେଇଯିବ ନା? ନା, ଉପରେ ପୁଣି ଆଉଥରେ ରଙ୍ଗ ପଡ଼ିବ?
ରଙ୍ଗ ହେଇଗଲା, ଲେକର ପଡ଼ିବ ଆମର।
ତାପରେ ଲେକର ଷ୍ଟିକର ଫିକର ପଡ଼ିଲେ ଲେକର ଫିକର ଉଡ଼ା ହବ ଆଉ।
ତ ଏବେକା ଟାଇମ୍ ହେଲା 8ଟା। କାମ ସବୁ ସରିଗଲା। ବୁଲେଟଟା ରଙ୍ଗ ଫଙ୍ଗ ପକେଇ ରେଡ଼ି କରିଦେଲି। ବୁଲେଟଟାର ଟାଙ୍କି ଫାଙ୍କି, ଟାଙ୍କି ସେଠି ଥୁଆ ହେଇଛି। ଏଠି ଦୁଇଟା ପ୍ୟାନେଲ ମଡ଼ଗାର୍ଡ଼ ଥୁଆ ହେଇଛି, ପ୍ୟାନେଲଟା ଥୁଆ ହେଇଛି, ତା ଷ୍ଟିକରଟା ବି ନେଇଯାଇଛି, ଷ୍ଟିକରଟା ଏଠି ଥୁଆ ହେଇଛି ହେଲା। ଏବେ ତାକୁ ରେଡ଼ି କରିଦେ, ରେଡ଼ି ତ ହେଇଯାଇଛି। ତାକୁ ଆଜ୍ଞା ଫିଟିଂ ଫିଟିଂ ତ କରିବି ଆଜ୍ଞା। ନେଇକି ଯାଉଛି ଯିବି ଷ୍ଟିକର କରିବାକୁ। ଷ୍ଟିକର ବାଲା ଦେଇଦେଇ ଷ୍ଟିକର ପକେଇଦେବ। ଷ୍ଟିକର ପକେଇଦେଲେ କାଲି ଲେକର ମାରିଦେଲେ ବୁଲେଟ୍ କାମ ସରିଯିବ। ଆଉ ଗ୍ଲାମରଟା ଯେଉଁଟା ରଙ୍ଗ ମାରିଥିଲା, ଗ୍ଲାମର କିଛି ସବୁ ଅଧା ନେଇକି ଦେଇଦେଇଛି। ଏବେ ଗାଡ଼ିଟାକୁ ବିସିଆର ମୁଁ ଠେଲିକି ନେଇ ତାକୁ ଦେଇଦେବୁ। ତ ସେ କାମ ଫାମ କରି ଦେଇଦେଲେ ଗ୍ଲାମର କାମ ବି କମ୍ପ୍ଲିଟ୍। ତ ଗ୍ଲାମରଟା ଦେଇକି ଆସେ, ତାପରେ ଦେଖାଉଛି। ଆଉ ତ ଗ୍ଲାମରଟା ଯାଇକି ତାର ମୋର ଦେଇ ଦେଇ ପଳେଇଲି। ଏବେ ସେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ରେଡ଼ି ହେଲାଣି, କାହିଁକିନା ଯିବୁ ଏଇକା ଏ ଜିନିଷ ଦେବାକୁ। ଏଗୁଡ଼ା ଷ୍ଟିକର କରି ଦେଇଦେବୁ। ଷ୍ଟିକର କରି ଦେଇକି ଆସିଲା ପରେ ସେ ତାର ଘରକୁ ପଳେଇବ। ମୁଁ ମୋର ବସିବି, ଦୋକାନ ବନ୍ଦ କରିଦେଇ ଘରକୁ ପଳେଇବି। ତ ଆସିଲା ବେଳକୁ ହନୁମାନ ମନ୍ଦିର ନନା ଡାକିଲେ, କହିଲେ ଆ ଫୁଲଟା ନେଇଯିବୁ। ତ ଏଇ ଫୁଲଟା ନେଇଗଲି ବାବାଙ୍କର, କାଲି ଟଙ୍ଗେଇ ଦେବି ମନ୍ଦିର ଦୋକାନରେ, ଟଙ୍ଗେଇ ଦେବି ଦୋକାନରେ, ସବୁ କାମ ସରିଯିବ। ଆଉ ଷ୍ଟିକରଟା ଦେଇକି ଆସେ, ତାପରେ ଦେଖାଉଛି। ଆଉ ଷ୍ଟିକରଟା ଦବ, ଷ୍ଟିକରଟା ଦବ, ଷ୍ଟିକରଟା। ଯେଉଁ ମାଳଟା ଆଣିଥିଲି ବାବାଙ୍କ କତିରୁ, ମାନେ ମନ୍ଦିରରୁ, ସେଇଟା ଟଙ୍ଗେଇ ଦେଲି। ଜିନିଷ ଗୁଡ଼ା ଦେଇ ଦେଇ ପଳେଇ ଆଇଲି। ଏବେ ଆସି ଦୋକାନରେ ପହଞ୍ଚିଗଲି। ଏବେ ଦୋକାନ ବନ୍ଦ କରିଦେଇ ପଳେଇବା। ଦିଲ୍ଲୀପ ଭାଇ ସେ ତାଙ୍କ ବକ୍ସଟା ଯେଉଁ ଆସିଥିଲା କାମ ହେବା ପାଇଁ, ମୁଁ ଯେଉଁଟା ଖୋଲିଥିଲି, ସେ ସେଠି ଏଇନା ବାଡ଼ା ବାଡ଼ି କରି ତାର ଲଗାଉଛନ୍ତି ଏଇ ଜିନିଷଟା ହେଲା। ତା ଦୁଇଟା ଜିନିଷ ଚେଞ୍ଜ ହେଉଛି, ଜିନିଷଟା ଚେଞ୍ଜ କରୁଛନ୍ତି। ଜିନିଷଟା ଚେଞ୍ଜ କଲା ପରେ ଗାଡ଼ିଟା ଭିତରେ ପୁରେଇ ଦେବା, ତାପରେ ବନ୍ଦ ବାନ୍ଦ କରିଦେଇ ପଳେଇବା। ଆଉ ତା ସହିତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି।